Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା ଗଠନର ନିୟାମକ ନୁହେଁ? ଅପସନ୍ ଏ ଶିଲା, ଅପସନ୍ ବି ଜଳବାୟୁ, ଅପସନ୍ ସି ସମୟ, ଅପସନ୍ ଡି ଖଣିଜ। ଏହାର ଉତ୍ତର ହେଉଛି ଖଣିଜ। ଖଣିଜ ହେଉଛି ମୃତ୍ତିକା ଗଠନର ନିୟାମକ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ଶୀତଳ ସ୍ରୋତ? ଅପସନ୍ ଏ କ୍ୟୁରୋସିଓ, option B Peru, option C Brazil, option D ଉପସାଗରୀୟ। ଏହାର ଉତ୍ତର ହେଉଛି ଅପସନ୍ ବି ପେରୁ। ପେରୁ ହେଉଛି ଏକ ଶୀତଳ ସ୍ରୋତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇ ରହିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଦ୍ୱୀପ, ଅପସନ୍ ବି ଉପକୂଳ, ଅପସନ୍ ସି ଉପସାଗର, ଅପସନ୍ ଡି ଉପଦ୍ୱୀପ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଉପଦ୍ୱୀପ। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇ ରହିଥାଏ, ତାହାକୁ ଆମେ ଉପଦ୍ୱୀପ କହୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଡ୍ୟାସ୍ ଥିଲା। Option A Alaknanda, option B ମେଘନା, ଅପସନ୍ ସି ଭାଗୀରଥି, ଅପସନ୍ ଡି ଗଣ୍ଡକ। ଏହାର ଉତ୍ତର ହେଉଛି ଅପସନ୍ ସି ଭାଗୀରଥି। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଭାଗୀରଥି ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ଏକମାତ୍ର ସକ୍ରିୟ ଜଳରାଶିମୁଖୀ ଡ୍ୟାସ୍ରେ ଅବସ୍ଥିତ। ଅପସନ୍ ଏ ବ୍ୟାରେନ୍ ଦ୍ୱୀପ, ଅପସନ୍ ବି ଲାକ୍ଷାଦ୍ୱୀପ, ଅପସନ୍ ସି ମିନିକୟ, ଅପସନ୍ ଡି କନ୍ୟାକୁମାରୀ। ଏହାର ଉତ୍ତର ହେଉଛି ଅପସନ୍ ଏ ବ୍ୟାରେନ୍ ଦ୍ୱୀପ। ଭାରତର ଏକମାତ୍ର ସକ୍ରିୟ ଜ୍ୱାଲାମୁଖୀ ବ୍ୟାରେନ୍ ଦ୍ୱୀପରେ ଅବସ୍ଥିତ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାପ ବଳୟରେ ଅବସ୍ଥିତ? Option A Guwahati, option B Delhi, option C Ajmer, option D Hyderabad. ଏହାର ଉତ୍ତର ହେଉଛି ଅପସନ୍ ଡି ହାଇଦ୍ରାବାଦ। ହାଇଦ୍ରାବାଦ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାପ ବଳୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୁରୀଠାରେ କୌଣସି ଏକ ଦିନ ସନ୍ଧ୍ୟା 6ଟା ସମୟରେ ଜୁଆର ସୃଷ୍ଟି ହୋଇଥିଲେ ସେଠାରେ ପରବର୍ତ୍ତୀ ଜୁଆର କେଉଁ ସମୟରେ ସଂଘଟିତ ହେବ? ଉପରୋକ୍ତ ପ୍ରଶ୍ନ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ? ଅପସନ୍ ଏ ବୋଧ ଭିତ୍ତିକ, ଅପସନ୍ ବି ସ୍ମରଣ ଭିତ୍ତିକ, ଅପସନ୍ ସି କୌଶଳ ଭିତ୍ତିକ, ଅପସନ୍ ଡି ଚୟନ ଭିତ୍ତିକ। ଏହାର ଉତ୍ତର ହେଉଛି ଅପସନ୍ ଏ ବୋଧ ଭିତ୍ତିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୃଷ୍ଣା ଗୋଦାବରୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ଚାଲୁ ରହିଛି? Option A Karnataka Andhra Pradesh, option B Karnataka Tamil Nadu, option C Andhra Pradesh Chhattisgarh, option D Tamil Nadu Andhra Pradesh. ଏହାର ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ। କୃଷ୍ଣା ଗୋଦାବରୀ ଜଳ ବିବାଦ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ମଧ୍ୟରେ ବିବାଦ ଚାଲୁ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କେଉଁ ବିଷୟଟିର ନାମକରଣ ପରିବର୍ତ୍ତନ କରାଯାଇଅଛି? ଅପସନ୍ ଏ ଅର୍ଥନୀତି, ଅପସନ୍ ବି ଭୂଗୋଳ, ଅପସନ୍ ସି ନଗର ବିଜ୍ଞାନ, ଅପସନ୍ ଡି ଇତିହାସ। ଏହାର ଉତ୍ତର ହେଉଛି ଅପସନ୍ ସି ନଗର ବିଜ୍ଞାନ, ଯେଉଁଟାକି ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ନଗର ବିଜ୍ଞାନ ବିଷୟଟିର ନାମକରଣ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କଂଗ୍ରେସ ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାର ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? ଅପସନ୍ ଏ, ସେମାନେ ରକ୍ଷଣଶୀଳ ଓ ଦୁର୍ବଳ ଥିବାରୁ। ଅପସନ୍ ବି, ଭାରତୀୟମାନଙ୍କ ସାମରିକ ଶକ୍ତି ନଥିବାରୁ। ଅପସନ୍ ସି, ସେମାନଙ୍କର ଦେଶ ପ୍ରତି ଅଭାବ ଥିବାରୁ। ଅପସନ୍ ଡି, ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ ଥିବାରୁ। ଏହାର ଉତ୍ତର ହେଉଛି ଅପସନ୍ ଡି, ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିବେ ବୋଲି ବିଶ୍ୱାସ ଥିବାରୁ କଂଗ୍ରେସ ଉଦାରପନ୍ଥୀମାନେ ବ୍ରିଟିଶ ସରକାର ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଭାରତରେ ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ବାତାବର୍ତ୍ତ, ଅପସନ୍ ବି ପ୍ରତୀପ ବାତାବର୍ତ୍ତ, ଅପସନ୍ ସି ପରିଚଳନ, ଅପସନ୍ ଡି ପାର୍ବତୀୟ ବାଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରତୀପ ବାତାବର୍ତ୍ତ। ପ୍ରତୀପ ବାତାବର୍ତ୍ତ ଭାରତର ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? ଆଉଥରେ ପ୍ରଶ୍ନ, କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? ଅପସନ୍ ଏ ମାନ, ଅପସନ୍ ବି ରେଖାଚିତ୍ର, ଅପସନ୍ ସି ମାନଚିତ୍ର ପ୍ରକ୍ଷେପଣ, ଅପସନ୍ ଡି ମାନଚିତ୍ର। ତ ଏହାର ଉତ୍ତର ହେଉଛି ଅପସନ୍ ଡି ମାନଚିତ୍ର। ମାନଚିତ୍ର ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜୈବମଣ୍ଡଳର ଏକ ଅଂଶ ନୁହେଁ? ଅପସନ୍ ଏ ଅଶ୍ମମଣ୍ଡଳ, ଅପସନ୍ ବି ବାହ୍ୟମଣ୍ଡଳ, ଅପସନ୍ ସି ବାରିମଣ୍ଡଳ, ଅପସନ୍ ଡି ବାୟୁମଣ୍ଡଳ। ଏହାର ଉତ୍ତର ହେଉଛି ଅପସନ୍ ବି ବାହ୍ୟମଣ୍ଡଳ। ବାହ୍ୟମଣ୍ଡଳ ଜୈବମଣ୍ଡଳର ଏକ ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନ୍ୟପ୍ରାଣୀଙ୍କ ନିରନ୍ତର ଅବକ୍ଷୟ ପାଇଁ କେଉଁ ମାନବୀୟ କାର୍ଯ୍ୟକଳାପ ମୁଖ୍ୟତଃ ଦାୟୀ? ଅପସନ୍ ଏ ପ୍ରଦୂଷଣ, ଅପସନ୍ ବି ଶିକାର, ଅପସନ୍ ସି ବାହ୍ୟ ପ୍ରଜାତିଙ୍କ ଅନୁପ୍ରବେଶ, ଅପସନ୍ ଡି ପ୍ରାକୃତିକ ବାସସ୍ଥାନ ଧ୍ୱଂସ। ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରାକୃତିକ ବାସସ୍ଥାନ ଧ୍ୱଂସ। ବନ୍ୟପ୍ରାଣୀଙ୍କ ନିରନ୍ତର ଅବକ୍ଷୟ ପାଇଁ ପ୍ରାକୃତିକ ବାସସ୍ଥାନ ଧ୍ୱଂସ ମାନବୀୟ କାର୍ଯ୍ୟକଳାପ ମୁଖ୍ୟତଃ ଦାୟୀ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ? Option A globe, option B atlas, option C କଲାପଟା, option D chart. ଏହାର ଉତ୍ତର ହେଉଛି ଅପସନ୍ ବି ଆଟଲାସ୍। ଆଞ୍ଚଳିକ ଭୂଗୋଳ ଶିକ୍ଷାରେ ଆଟଲାସ୍ ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ବିଷୟଭିତ୍ତିକ ଜ୍ଞାନକୁ ବର୍ଷିତ କରିବା ଦିଗରେ ବ୍ୟବହାର କରାଯାଏ? ଅପସନ୍ ଏ ସହାୟକ ପୁସ୍ତିକା, ଅପସନ୍ ବି ପାଠ୍ୟପୁସ୍ତକ, ଅପସନ୍ ସି ତଥ୍ୟ ପୁସ୍ତକ, ଅପସନ୍ ଡି ଅଭ୍ୟାସ ପୁସ୍ତକ। ଏହାର ଉତ୍ତର ହେଉଛି ଅପସନ୍ ସି ତଥ୍ୟ ପୁସ୍ତକ। ତଥ୍ୟ ପୁସ୍ତକ ବିଷୟଭିତ୍ତିକ ଜ୍ଞାନକୁ ବର୍ଷିତ କରିବାରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ଅପସନ୍ ଏ ମୀର ବକ୍ସି, ଅପସନ୍ ବି ସିପାହ ସାଲାର, ଅପସନ୍ ସି ଉଜିର, ଅପସନ୍ ଡି ମୁହତାସିବ। ଏହାର ଉତ୍ତର ହେଉଛି ଅପସନ୍ ସି ଉଜିର।
ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଉଜିର ବୋଲି କୁହାଯାଇଥିଲା ବା ଉଜିର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? ଅପସନ୍ ଏ ଦୂରତା, ଅପସନ୍ ବି ବନ୍ଧୁରତା, ଅପସନ୍ ସି ଦିଗ, ଅପସନ୍ ଡି ମାନ। ତ ଏହାର ଉତ୍ତର ହେଉଛି ଅପସନ୍ ବି ବନ୍ଧୁରତା। ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର ବନ୍ଧୁରତା ବିଷୟଟି ଦର୍ଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସ୍ଥାନ ନିକଟରେ ମହାନଦୀର ସବୁଠାରୁ ବଡ଼ ଉପନଦୀ ଏହା ସହିତ ମିଶିଅଛି? Option A Boudh, option B Cuttack, option C Sambalpur, option D Sonepur. ଏହାର ଉତ୍ତର ହେଉଛି ଅପସନ୍ ଡି ସୋନପୁର। ସୋନପୁର ସ୍ଥାନ ନିକଟର ମହାନଦୀ ସବୁଠାରୁ ବଡ଼ ଉପନଦୀ ଏହା ସହିତ ମିଶିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଅଛି? ଅପସନ୍ ଏ ପ୍ରବାହିତ ଜଳ ଉପରେ, ଅପସନ୍ ବି ବରଫାବସ୍ଥାରେ, ଅପସନ୍ ସି ଭୂଗର୍ଭରେ, ଅପସନ୍ ଡି ଅନ୍ତର୍ଦେଶୀୟ ଜଳାଶୟରେ। ଏହାର ଉତ୍ତର ହେଉଛି ଅପସନ୍ ବି ବରଫାବସ୍ଥାରେ। ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି ବରଫାବସ୍ଥାରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। K2 ବା ଗଡୱିନ୍ ଅଷ୍ଟିନ୍ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖରର ଅନ୍ତର୍ଭୁକ୍ତ। ଅପସନ୍ ଏ ପୂର୍ବାଞ୍ଚଳ ଗୁଡ଼ିକ, option B Karakoram range, option C Hindu Kush, option D Andes. ଏହାର ଉତ୍ତର ହେଉଛି ଅପସନ୍ ବି କାରାକୋରମ ରେଞ୍ଜ। K2 ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ରେଞ୍ଜ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେଉଁ ଦେଶ ସହିତ ଭାରତର ତାର ସଂକ୍ଷିପ୍ତମ ସୀମା ଭାଗ କରେ ତାହା ହେଲା? Option A Pakistan, option B Bangladesh, option C Bhutan, option D Afghanistan. ଏହାର ଉତ୍ତର ହେଉଛି ଅପସନ୍ ଡି ଆଫଗାନିସ୍ତାନ। ଭାରତ ତାର ସଂକ୍ଷିପ୍ତ ସୀମା ଭାଗ କରେ, ତାହା ହେଲା ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କେଉଁଟି ଗୋଟିଏ ତନ୍ତୁ ଜାତୀୟ ଫସଲ? ଅପସନ୍ ଏ ଧାନ, ଅପସନ୍ ବି ମକା, ଅପସନ୍ ସି ଗହମ, ଅପସନ୍ ଡି ଝୋଟ। ଏହାର ଉତ୍ତର ହେଉଛି ଅପସନ୍ ଡି ଗହମ। ଗହମ ହେଉଛି ଗୋଟିଏ ତନ୍ତୁ ଜାତୀୟ ଫସଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ପୃଥିବୀ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ନେପଚୁନ୍। ଏହାର ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ। ତ ମଙ୍ଗଳ ଗ୍ରହକୁ ଆମେ ଲାଲ ଗ୍ରହ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଲୋକ ବର୍ଷ ଡ୍ୟାସ୍ର ଏକକ। ଅପସନ୍ ଏ ଦ୍ରବ୍ୟମାନ, ଅପସନ୍ ବି ତାପମାତ୍ରା, ଅପସନ୍ ସି ଚାପ, ଅପସନ୍ ଡି ଦୂରତ୍ୱ। ଏହାର ଉତ୍ତର ହେଉଛି ଦୂରତ୍ୱ। ଆଲୋକ ବର୍ଷ ଦୂରତ୍ୱର ଏକକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂ ଡ୍ୟାସ୍ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଅନାବାଦୀ ଭୂମି, ଅପସନ୍ ବି କ୍ଷୟିତ ଭୂମି, ଅପସନ୍ ସି ସହରାଞ୍ଚଳ, ଅପସନ୍ ଡି ଖଣି ଅଞ୍ଚଳ। ଏହାର ଉତ୍ତର ହେଉଛି ଅପସନ୍ ଏ ଅନାବାଦୀ ଭୂମି। ଭୂ ଅନାବାଦୀ ଭୂମି ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତକୁ ଏହି ଯେଉଁ କ୍ଷୟିତ ଭୂମି, ସହରାଞ୍ଚଳ ଓ ଖଣିଜ ଭୂମି ଏହି ତିନୋଟି ଠାରୁ ଭିନ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ଅପସନ୍ ଏ ଶୋଷଣ ବିରୋଧୀ ଅଧିକାର, ଅପସନ୍ ବି ଶିକ୍ଷାଗତ ଅଧିକାର, ଅପସନ୍ ସି ଭୋଟଦାନ ଅଧିକାର, ଅପସନ୍ ଡି ଚାନ୍ଦା ଆଦାୟ ଅଧିକାର। ଏହାର ଉତ୍ତର ହେଉଛି ଅପସନ୍ ଡି ଚାନ୍ଦା ଆଦାୟ ଅଧିକାର। ଚାନ୍ଦା ଆଦାୟ ଅଧିକାର ନ୍ୟାୟାଳୟର ପ୍ରତିପାଦନୀୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? Option A Iltutmish, option B Alauddin Khilji, option C Firoz Shah Tughlaq, option D Aurangzeb. ଏହାର ଉତ୍ତର ହେଉଛି ଅପସନ୍ ବି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନ ସଫଳ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଅପସନ୍ ଏ ଐତିହାସିକ ତଥ୍ୟ, ଅପସନ୍ ବି ଘଟଣାର ବାସ୍ତବ ରୂପ, ଅପସନ୍ ସି କାଳ୍ପନିକ ରୂପ, ଅପସନ୍ ଡି କିମ୍ବଦନ୍ତୀ। ତ ଏହାର ଉତ୍ତର ହେଉଛି ଅପସନ୍ ସି କାଳ୍ପନିକ ରୂପ। ଉପକଥା କାଳ୍ପନିକ ରୂପ ଦିଗରେ, କାଳ୍ପନିକ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ।